ଗଞ୍ଜାମ ଜିଲ୍ଲାର ସହରଠାରୁ ଆରମ୍ଭ କରି ଗାଁ ଯାଏଁ ପ୍ରାୟ 230ଟି ସ୍କୁଲକୁ ରୂପାନ୍ତିକରଣ କରାଯାଇଛି। ଯେକୌଣସି ରାଜ୍ୟକୁ ଉନ୍ନତମାନର ରାଜ୍ୟ ରୂପେ ଗଢ଼ି ତୋଳିବାକୁ ହେଲେ ପ୍ରଥମେ ତାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଆବଶ୍ୟକ। ଏହାକୁ ବିଚାର ନେଇ ସରକାର ଏହି ରୂପାନ୍ତିକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାଦ୍ୱାରା ପିଲାମାନେ ଉନ୍ନତମାନ ଶିକ୍ଷା ପାଇବା ସହ ବ୍ୟକ୍ତିତ୍ୱର ବିକାଶ ବି ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁକୁଡ଼ାଖଣ୍ଡି ବ୍ଲକର 11ଟି 5T ରୂପାନ୍ତରଣ ବିଦ୍ୟାଳୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସେଗୁଡ଼ିକ ହେଲା ଯୁଗଜ୍ୟୋତି ଉଚ୍ଚ ବିଦ୍ୟାଳୟ ଗୁରୁନ୍ତି, ଯୁଧିଷ୍ଠିର ଉଚ୍ଚ ବିଦ୍ୟାଳୟ ସିହଲା, ସତ୍ୟବାଦୀ ନୋଡାଲ ଉଚ୍ଚ ବିଦ୍ୟାଳୟ କୃପାସିନ୍ଧୁପୁର, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡେଙ୍ଗାପଦର, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମହୁଲପଲ୍ଲୀ, ଜଗଦଲପୁର, ପୁରୁଷୋତ୍ତମପୁର ଉଚ୍ଚ ଅଙ୍କୁଶପୁର, ପୁରୁଣାପାଟଣା ଏବଂ ବଣ୍ଟିପଲ୍ଲୀ ଉଚ୍ଚ ବିଦ୍ୟାଳୟ। ଏ ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜୀବନର ଶ୍ରେଷ୍ଠ ସମୟ ସ୍କୁଲ ଜୀବନ, ଏଣୁ ଏସବୁକୁ ସଠିକ୍ ରୂପେ ଉପଯୋଗ କରିବା ଆବଶ୍ୟକ। ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ଅଟେ, ସେମାନଙ୍କ ମଧ୍ୟରେ ଥାଏ ବିପୁଳ ସମ୍ଭାବନା, ଆଖିରେ ଥାଏ ସୁନେଲି ଭବିଷ୍ୟତ ସ୍ୱପ୍ନ। ସେମାନଙ୍କ ସ୍ୱପ୍ନ ସାକାର ହେଲେ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ, ରାଜ୍ୟ ବିକାଶର ପଥେ ମାଡ଼ି ଚାଲିବ ଆଗକୁ ଆଗକୁ। ସ୍କୁଲ ରୂପାନ୍ତର ବିଦ୍ୟାଳୟର ଭୌତିକ ରୂପରେ ପରିବର୍ତ୍ତନ ଆଣିବା ସହିତ ପିଲାମାନଙ୍କ ଉପରେ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ପକାଉଛି। ଏହା ସହିତ ସ୍କୁଲ ରୂପାନ୍ତରକୁ ନେଇ ଛାତ୍ରଛାତ୍ରୀ ସେମାନଙ୍କ ଅନୁଭବକୁ ବି ବର୍ଣ୍ଣନା କରିଥିଲେ।
ଆମର ସ୍ମାର୍ଟ ସ୍କୁଲ ହେବା ଦ୍ୱାରା ଆମେ ଅତ୍ୟନ୍ତ ସମସ୍ତେ ଖୁସି ଅଛୁ। ଆଉ ଆମେ ଆଗକୁ ଯେଉଁ ଫେସିଲିଟି ପାଇପାରୁନଥିଲୁ, ଆମେ ଅଧିକ ଫେସିଲିଟି ପାଇପାରୁଛୁ। ଆମେ ଆଗ ଆସିବାକୁ ଇଚ୍ଛା ହେଉନଥିଲା, ବଟ୍ ଏବେ ଆମେ ପୁରା ଫ୍ରିଡ଼ମ୍ରେ ଆସିପାରୁଛୁ।
ଆମ ବିଦ୍ୟାଳୟରେ ଯେଉଁ 5T ଏବଂ ଯେଉଁ ସୁବିଧା ହେଲା, ଲାଇବ୍ରେରୀ ଯେଉଁ ସୁବିଧା ହେଲା, ତା ପାଇଁ ଆମେ ବହୁତ ଖୁସି ଅଛୁ। ପୂର୍ବେ ଯାହା ଆମେ ଫେସିଲିଟି ପାଇପାରୁନଥିଲୁ, 5T ହେବା ଦ୍ୱାରା ଏବଂ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ଆମେ ସେଇ ଫେସିଲିଟି ପାଇପାରିଲୁ।
ପାଠପଢ଼ା, ଖେଳକୁଦ, କ୍ରିଏଟିଭ୍ ଟ୍ୟାଲେଣ୍ଟ ଏବଂ ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନ ଯୋଗୁଁ ପୂର୍ବରୁ ଯେଉଁ ବିଷୟ କେବଳ ଶୁଣିକି ମନେ ରଖିବାକୁ ପଡୁଥିଲା, ଏବେ ତାକୁ ଅତି ନିକଟରୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି ପିଲାମାନେ। ଏହା ସହିତ ଶିକ୍ଷକମାନଙ୍କ ସହଯୋଗରେ ମନେ ରଖିବା, ପାଠ ପଢ଼ିବା ଅତି ସହଜ ହୋଇପାରୁଛି। ଆଧୁନିକତାର ସମସ୍ତ ଢାଞ୍ଚାକୁ ଅବଲମ୍ବନ କରି ସରକାର ସ୍କୁଲରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ତାହା କୌଣସି ଘରୋଇ ସ୍କୁଲଠାରୁ ବି କମ୍ ନୁହେଁ। ତେବେ ନିଜକୁ ଅତି ଭାଗ୍ୟବାନ ମନେ କରୁଛନ୍ତି ପିଲାମାନେ ମଧ୍ୟ କହିଥିଲେ। ଏ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ନାହକ, ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଖୁସିରେ ଖୁସି ବ୍ୟକ୍ତ କରିବା ସହିତ ସରକାରଙ୍କ ଏ ଯୋଜନାକୁ ଭୂୟସୀ ପ୍ରଶଂସା କରିବା ସହ ଏଥିରେ ଥିବା ସମସ୍ତ ବ୍ୟବସ୍ଥା ପିଲାମାନଙ୍କ ଜ୍ଞାନର ବିକାଶ କରି ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବା ଦିଗରେ ସହାୟକ ହୋଇପାରିବ ବୋଲି କହିଥିଲେ।
ବ୍ଲକ ଗ୍ରାଣ୍ଟ ହେଲେ ମଧ୍ୟ ସରକାର ଯେଉଁ ପ୍ରକାର ଆମକୁ ସୁବିଧା କରିଛନ୍ତି ବ୍ଲକ ଗ୍ରାଣ୍ଟ ହିସାବରେ, କିନ୍ତୁ ଆମକୁ ଯେଉଁ 5T ଦେଇଛନ୍ତି, ବିଦ୍ୟାଳୟ ଏତେ ଅବନତି ଥିଲା, ଯାହାଦ୍ୱାରା କି ବହୁତ ପିଲାମାନେ ଉପକୃତ ହେଉଛନ୍ତି ଆଉ ଡିଜିଟାଲ ମାଧ୍ୟମରେ ଶିଖୁଛନ୍ତି, ପାଠ ପଢ଼ାଯାଉଛି। ସେମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ଉତ୍ସାହିତ ନଥିଲା, କିନ୍ତୁ ବର୍ତ୍ତମାନ ଏତେ ଖୁସି ସେମାନେ ହେଉଛନ୍ତି ଯେ ମାନେ ପଢ଼ିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ଆସୁଛନ୍ତି ପଢ଼ିବା ପାଇଁ, ଆଉ ସେଥିପାଇଁ ଆମେ ଖୁସି।
ଏ କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ସମେତ ସରପଞ୍ଚ ମାଗତା ପାତ୍ର, ସମିତି ସଭ୍ୟା କେ ରାଜଲକ୍ଷ୍ମୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକଙ୍କ ସମେତ ସମସ୍ତ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।